ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଜାଣନ୍ତି ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଏଇ କିଛି ଦିନ ହେବ, ବିଗତ କିଛି ଦିନ ହେଲା ଆମେ ସମସ୍ତେ ଦେଖିବାକୁ ପାଉଛନ୍ତି କିଛିଟା ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ୍, ଆମର ଓଡ଼ିଆ ଭାସ୍କର ଏବଂ ପ୍ରତିଦିନ, ଆହୁରି ଏବଂ ଅନେକ ଗୁଡ଼ିଏ ଚ୍ୟାନେଲ୍ ରହିଛନ୍ତି, ଯେଉଁମାନେ ଗଣମାଧ୍ୟମର ଯେଉଁ ଏଜେଣ୍ଡା ରହିବା କଥା ସେ ରାସ୍ତାରୁ ବିଚ୍ୟୁତି ହେଉଛନ୍ତି। ଗଣମାଧ୍ୟମର ମୁଖ୍ୟ କାର୍ଯ୍ୟ ରହିବା ଦରକାର ଲୋକମାନଙ୍କର ଅସୁବିଧାକୁ, ସରକାରଙ୍କର ତ୍ରୁଟି ବିଚ୍ୟୁତିକୁ ଲୋକମାନଙ୍କ ସମାଜ ସମ୍ମୁଖରେ ଆଣି ଉପସ୍ଥାପନ କରିବା। ମାତ୍ର ବର୍ତ୍ତମାନ ପାଇଁ ଦେଖାଯାଉଛି କାହା ଘର କଥା, କିଏ କେଉଁଠି କ'ଣ କରିଲା, କିଏ କେଉଁଠି କାହା ସ୍ତ୍ରୀ କାହା ସହିତ ପଳେଇଲା, କବାଟ ଖୋଲି କାହା ଦେଢ଼ଶୁର କେଉଁ ସ୍ତ୍ରୀ ପାଖରେ ପଶିଲା, ଏଇଭଳି ସବୁ ଛୋଟ ଘଟଣା ଗୁଡ଼ିକ, ଏଇଭଳି ସବୁ ନିମ୍ନମାନର ଘଟଣା, ନିମ୍ନମାନର ସମାଚାର ଆଜି ୱେବ୍ ଚ୍ୟାନେଲରେ ପ୍ରସାରିତ ହେଉଅଛି। ତେଣୁ ଏହା ମାଧ୍ୟମରେ ସମାଜ ପ୍ରତି କ'ଣ ବାର୍ତ୍ତା ଯାଉଛି ତାହା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁକରି ବିଶେଷ କିଛି ସେଥିରେ କହିବାର ନାହିଁ। ମାତ୍ର ଏ ପ୍ରତି ସମାଜରେ ଯାହା ପ୍ରଭାବ ପଡ଼ୁଛି ଆମେମାନେ ଜାଣିପାରୁଥିବା। ବର୍ତ୍ତମାନ ପାଇଁ ଗଣମାଧ୍ୟମ କହିଲେ ଲୋକମାନେ ଛି ଛି ଥୁ ଥୁ କରୁଛନ୍ତି, କାହିଁକି ନା ଏଇଭଳି କିଛିଟା ଛୋଟ ନିମ୍ନମାନର ନ୍ୟୁଜ୍ ଆଜି ଯେହେତୁ ପ୍ରସାରିତ ହେଉଛି। ତେଣୁକରି ଏପରି ଯଦି ଚାଲିବ, ସମାଜରେ ଗଣମାଧ୍ୟମକୁ ଲୋକମାନେ ଆଉ କିଛି ଦିନ ପରେ ପୁରା ବହିଷ୍କାର କରିଦେବେ, ଗଣମାଧ୍ୟମ ଉପରେ ବିଶ୍ୱାସ ହଟିଯିବ ଏବଂ ଗଣମାଧ୍ୟମକୁ ଯେଉଁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଉଛି ସେ ସ୍ତମ୍ଭ ଆଜି ଦୋହଲୁଛି, ଦିନେ ଦିନେ ସେ ସ୍ତମ୍ଭ ଭାଙ୍ଗିଯିବ। ତେଣୁ ଗଣମାଧ୍ୟମର ସମାଜରେ ଯାହା ଆବଶ୍ୟକତା ରହିଛି ତାହା ଆପଣମାନେ ଜାଣନ୍ତି। ତେଣୁ ଆଜି ଯଦି ସେ ସ୍ତମ୍ଭ ଭାଙ୍ଗିଯାଏ, ସେ ସ୍ତମ୍ଭ ଯଦି ଖରାପ କାମ କରେ, ତେବେ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏହା ମୋର ବ୍ୟକ୍ତିଗତ ମତାମତ, ମୁଁ ଜଣେ ଛାତ୍ର ହିସାବରେ ମୋର ଏହା ଜଣେ ବ୍ୟକ୍ତିଗତ ମତାମତ।